ବିଜେପିର ଅଜବ ମୋହ...ଜଣେ ନେତାଙ୍କ ପାଇଁ ବଳିପଡୁଛନ୍ତି କୋଟି କୋଟି ଜନତା। କେତେ ଅପଦସ୍ଥ ହେଲେ ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ପଶିବ ଚେତା! ଦିଲ୍ଲୀର ରାଜରାସ୍ତାରେ ବହୁଛି ଛାତ୍ରଛାତ୍ରୀଙ୍କ ଲୁହ ଆଉ ରକ୍ତ। ନିଜ ହକ୍ ମାଗୁଥିବା, ନିଜ ଅଧିକାର ମାଗୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବେ ବି ରାସ୍ତାରେ ଅଡ଼ି ବସିଛନ୍ତି। ଲାଠି ମାଡ଼, ଗୋଇଠା, ଟିୟର ଗ୍ୟାସ୍ ସବୁକୁ ମୁଣ୍ଡପାତି ସହୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ନିଜର ଦାବି ରଖୁଛନ୍ତି। କିନ୍ତୁ ଏପଟେ ଏହାକୁ ଆହୁରି ଅଶାନ୍ତର ରୂପ ଦେବାରେ ଲାଗିପଡ଼ିଛି ସରକାର, ଆଉ ତାହା ବି କେବଳ ଆଉ କେବଳ ଜଣେ ମନ୍ତ୍ରୀଙ୍କ ପାଇଁ। କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ କ୍ଷମତାର ଅହଙ୍କାରରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଛନ୍ତି ମୋଦି ସରକାର। ଯେଉଁ ଯୁବଶକ୍ତି ବିଜେପିକୁ ଦିଲ୍ଲୀ ସିଂହାସନରେ ବସାଇଥିଲା, ଆଜି ସେହି ଯୁବଶକ୍ତିର ତଣ୍ଟି ଚିପାଯାଉଛି। ତାହା ପୁଣି କୌଣସି ରାଜନୈତିକ ଦଳର ପତାକା ବିନା, କୌଣସି ନେତାଙ୍କ ନେତୃତ୍ୱ ବିନା, ନିଜ ଇଚ୍ଛାରେ ଦେଶର କୋଣ ଅନୁକୋଣରୁ ଏକାଠି ହୋଇଥିବା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଉପରେ। ତାଙ୍କର ଗୋଟିଏ ହିଁ ନାରା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଗଣତାନ୍ତ୍ରିକ ପ୍ରତିବାଦକୁ ଶୁଣିବା ବଦଳରେ ସରକାର ହଜାର ହଜାର ପୋଲିସ ଲଗାଇ ଦମନମୂଳକ ନୀତି ଆପଣାଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ଜଣେ ମନ୍ତ୍ରୀଙ୍କ ଆସନ ବଞ୍ଚାଇବା ପାଇଁ ନିଜର ବର୍ଷ ବର୍ଷର ଲୋକପ୍ରିୟତା ଏବଂ ରାଜନୈତିକ ପୁଞ୍ଜିକୁ ପାଣିରେ ପକାଇବାକୁ କାହିଁକି ପ୍ରସ୍ତୁତ ହୋଇଯାଇଛି? ଧର୍ମେନ୍ଦ୍ରଙ୍କୁ ସୁରକ୍ଷା ଦେବାକୁ ଯାଇ ଦଳ ଓଡ଼ିଶା ସମେତ ସାରା ଦେଶରେ ନିଜର ଯୁବ ଭୋଟ ବ୍ୟାଙ୍କ ହରାଉଛି। ଦଳ ଭିତରେ ଥିବା ଏକ ବଡ଼ ଗୋଷ୍ଠୀ ବି ଏହାକୁ ନେଇ ଅସନ୍ତୁଷ୍ଟ ରହିଛି। ଯଦି ଗୋଟିଏ ବିଭାଗରେ ଏତେ ବଡ଼ ବିଫଳତା ଆସିଛି ଏବଂ ପେପର ଲିକ୍ ମାଫିଆଙ୍କୁ ଦମନ କରିବା ପାଇଁ ସରକାରଙ୍କୁ ସେନାର ସହାୟତା ନେବାକୁ ପଡୁଛି, ତେବେ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦୋଷ ବୋଲି କିପରି ସାର୍ଟିଫିକେଟ୍ ଦିଆଯାଉଛି, ସେ ନେଇ ବଡ଼ ପ୍ରଶ୍ନ। ଅନ୍ୟପଟେ ସବୁଠାରୁ ବଡ଼ ଏବଂ ବିସ୍ଫୋରକ ପ୍ରଶ୍ନ ହେଉଛି, କେବଳ ଜଣେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୋଦି ସରକାର ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ? ଆଉ ଯଦି ଯୁବ ସମାଜ ଅନ୍ୟ ଦେଶ ଭଳି ବିଦ୍ରୋହ କରେ, ତେବେ ସରକାର ତିଷ୍ଠି ରହିପାରିବ ତ? ସେ ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଇଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।